ରାଜ୍ୟ ସରକାରଙ୍କୁ ବିଜେପି ରାଜ୍ୟ ପ୍ରଭାରୀଙ୍କ ୯ଟି ପ୍ରଶ୍ନ। ଦୁଇଦିନିଆ ଗସ୍ତରେ ଆସି ପଞ୍ଚାୟତ ନିର୍ବାଚନ ସମୀକ୍ଷା ପରେ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି ପ୍ରଭାରୀ ଅରୁଣ ସିଂ। ସରକାରୀ ଅସଫଳତାର ଉତ୍ତର ରାଜ୍ୟବାସୀଙ୍କ ଉପରେ ରଖିବା ପାଇଁ ବିଜେଡି ସୁପ୍ରିମୋଙ୍କୁ ଦେଇଛନ୍ତି ଆହ୍ୱାନ। ରାଜ୍ୟରେ ସବୁ ଗରିବଙ୍କୁ ରାସନ କାର୍ଡ ମିଳିନଥିବା ବେଳେ ଧାନ କିଣାରେ ଅନିୟମିତତା, ଗରିବଙ୍କୁ ଏପର୍ଯ୍ୟନ୍ତ ସଠିକ ଭାବେ ପକ୍କା ଘର ଯୋଗାଇ ଦିଆଯାଇ ନାହିଁ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ଅରୁଣ। ସେହିପରି ପାନୀୟ ଜଳ, ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ଓ ବିଦ୍ୟୁତ ସେବା ପାଇଁ ଶାସକ ଦଳକୁ ଦାୟୀ କରିଛନ୍ତି। ରାଜ୍ୟରେ ଚିଟଫଣ୍ଡ ଘୋଟାଲା ଏବଂ ରାଜ୍ୟରେ ଲୋକେ ବାହାର ରାଜ୍ୟରେ ଦାଦନ ଖଟି ଯିବାକୁ ବିଜେଡିର ପ୍ରମୁଖ ଦୁର୍ବଳତା ବୋଲି କହିଛନ୍ତି ଅରୁଣ। ଖାଲି ରାଜ୍ୟ ସରକାର ନୁହେଁ, କଂଗ୍ରେସକୁ ମଧ୍ୟ ଟାର୍ଗେଟ କରିଛନ୍ତି ବିଜେପି ରାଜ୍ୟ ପ୍ରଭାରୀ। କଂଗ୍ରେସ ଏକ ଡୁବା ଜାହାଜ, ପଞ୍ଚାୟତ ନିର୍ବାଚନ ବୈତରଣୀ ପାର ହେବାକୁ ସେ ବିଜେଡିର ସାହାରା ନେଇଛନ୍ତି ବୋଲି କହିଛନ୍ତି ଅରୁଣ ସିଂ।
जो पैसा आता है, अधिकांश पैसा नीचे से लेकर के ऊपर तक उसमें भयंकर भ्रष्टाचार में चला जाता है और गरीबों तक उसका पैसा नहीं पहुंचता। इसलिए सबक सिखाना है, बीजेडी को सबक सिखाना है। कांग्रेस की स्थिति है कि कांग्रेस तो डूबती हुई जहाज है, कांग्रेस धीरे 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 डूबती हुई जहाज है। और यहाँ पे भी हमको लग रहा है उड़ीसा में कांग्रेस प्रत्यक्ष अप्रत्यक्ष रूप से बीजेडी का सहारा ले रही है।
ଅରୁଣ ସିଂଙ୍କ ଏପରି ପ୍ରଶ୍ନ ଉପରେ ଜବାବ ରଖିଛି ବିଜେଡି। ଏ ପ୍ରଶ୍ନ ମୁଖ୍ୟମନ୍ତ୍ରୀଙ୍କୁ ନୁହେଁ ବରଂ ରାଜ୍ୟବାସୀଙ୍କୁ ପଚାରନ୍ତୁ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଅମର ଶତପଥୀ। ରାଜ୍ୟବାସୀ କହିବେ ରାଜ୍ୟର କେତେ ଉନ୍ନତି ହୋଇଛି, ଏହାପରେ ନିଜର ଆତ୍ମସମୀକ୍ଷା କରନ୍ତୁ। ପୂର୍ବରୁ ନବୀନଙ୍କୁ ପ୍ରଶ୍ନ କରିଥିବା ଲୋକଙ୍କ ସତ୍ତା ନାହିଁ, ଅରୁଣ ସିଂଙ୍କ ମଧ୍ୟ ସତ୍ତା ଦିନେ ହଜିଯିବ ବୋଲି ଚ୍ୟାଲେଞ୍ଜ କରିଛି ବିଜେଡି। ସେପଟେ କଂଗ୍ରେସ ମଧ୍ୟ ଅରୁଣ ସିଂଙ୍କ କଟାକ୍ଷର ଉତ୍ତର ରଖିଛି। କଂଗ୍ରେସ ଡୁବା ଜାହାଜ ନୁହେଁ, ଏହା ଏକ ବିରାଟ ବୁଡ଼ା ଜାହାଜ, ଯାହାକୁ ନେଇ ସ୍ୱାଧୀନତାର ଯୁଦ୍ଧ ଲଢ଼ାଯାଇଥିଲା ବୋଲି କହିଛନ୍ତି ପିସିସି ସଭାପତି।
କ୍ରମାଗତ ଭାବରେ ଉଦ୍ୟମ ରହିଛି ବିଜେଡ଼ି ସରକାରର ଯେ ଲୋକଙ୍କ ପାଖରେ ଯେଉଁ ସର୍ବନିମ୍ନ ଆବଶ୍ୟକତା, ପିଇବା ପାଣି ହେଉ, ବିଜୁଳି ହେଉ, ରାସ୍ତାର ସୁବିଧା, ଭଲ ରାସ୍ତା ମିଳିବ। ଇଏ କଥା ଗ୍ରାମାଞ୍ଚଳରେ ବିକାଶ ହେଇଥିବା କାରଣ ହିଁ ଲୋକ ସମର୍ଥନ ଦେଉଛନ୍ତି। ରେସନ କାର୍ଡ଼ ସମ୍ପର୍କରେ ଯାହା କୁହାଯାଉଛି, ପ୍ରକୃତରେ ଇଏ ଗୋଟିଏ ବିଳମ୍ବିତ ପ୍ରକ୍ରିୟା ଏବଂ ନିରନ୍ତର ପ୍ରକ୍ରିୟା ଆଦିରେ ଯାହାଙ୍କୁ ଯେଉଁମାନେ ବାଦ ପଡ଼ିଛନ୍ତି ସେମାନେ ପାଇପାରିବେ। କିନ୍ତୁ ଯଦି ସଠିକ୍ ଭାବରେ ତା'ର ଆକଳନ ନ କରାଯାଏ, ଅନେକ ଲୋକ ହିତାଧିକାରୀ ଯେଉଁମାନେ ଯୋଗ୍ୟ ନୁହନ୍ତି ସେମାନେ ଆ ଭିତରକୁ ଆସିବେ। ଏଇଥିପାଇଁ ବିଳମ୍ବ ହେଇଛି, କିନ୍ତୁ ରାଜ୍ୟ ସରକାରଙ୍କ ଉଦ୍ୟମ ଜାରି ରହିଛି।
କଂଗ୍ରେସ 1885 ମସିହାରୁ ଅଛି, ରହିଛି, ବୁଡ଼ିନି। ଇଏ ବୁଡ଼ା ଜାହାଜ, ଡୁବା ଜାହାଜ ନୁହେଁ, ବୁଡ଼ା ଜାହାଜ। ପ୍ରଥମ ବିଶ୍ୱଯୁଦ୍ଧରେ ଜିତିଥିଲା, ପ୍ରଥମ ବିଶ୍ୱଯୁଦ୍ଧ ଆଲିସ୍ ଜିତିଥିଲେ ବୁଡ଼ା ଜାହାଜ ପାଇଁ, ସବମେରାଇନ୍ସଙ୍କ ପାଇଁ।
ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନେତାଙ୍କ ପ୍ରତ୍ୟକ୍ଷ ସମାଲୋଚନା ସେତିକି ତୀବ୍ର ହେଉଛି। କଂଗ୍ରେସ ଓ ବିଜେଡିର ଭିତିରିଆ ମେଣ୍ଟ ଥିବା ବିଜେପି ଅଭିଯୋଗ କରିଥିବା ବେଳେ କଂଗ୍ରେସ ମଧ୍ୟ ବିଜେଡି ବିରୋଧରେ ସମାନ ଆରୋପ ଲଗାଇଛି। ତେବେ ବିଜେଡି କିନ୍ତୁ ମେଣ୍ଟ ପ୍ରସଙ୍ଗକୁ ସବୁବେଳେ ନିଜଠାରୁ ଅଲଗା ରଖିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକ ସହ ମଧୁସ୍ମିତା ପରିଡ଼ାଙ୍କ ରିପୋର୍ଟ, MBS news.